ଚଳିତ ବର୍ଷ ଚାଷ ଆରମ୍ଭରୁ ଭଲ ବର୍ଷା ହୋଇଥିଲା। ବର୍ଷାକୁ ଦେଖି ଚାଷୀ ମଧ୍ୟ ଖୁସି ଥିଲେ। ଚାଷୀ ତାର ବର୍ଷକର ପରିଶ୍ରମକୁ ଅଜାଡ଼ି ଦେଲା ଚାଷ ଜମିରେ। ହେଲେ ଏବେ ଚାଷୀଙ୍କୁ କନ୍ଦାଉଛି ବର୍ଷା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଏବେ ବର୍ଷା ଅଭାବ ଯୋଗୁଁ ଅଞ୍ଚଳରେ ଜଳସେଚନ ବ୍ୟବସ୍ଥା ନଥିବା ଚାଷ ଜମିଗୁଡ଼ିକ ଏବେ ଶୁଖିଲା ପଡ଼ିଲାଣି। ସୁରୁଖୁରୁରେ ଆରମ୍ଭ ହୋଇଥିଲା ଚାଷ, ହେଲେ ଏବେ ଶ୍ରାବଣରେ ଚାଷୀଙ୍କୁ ବର୍ଷା ସାଜିଛି ଦାଉ। କୁଆଡ଼େ ଉଭାନ ହୋଇଯାଇଛି ବର୍ଷା, ଶୁଖିଲା ପଡ଼ିଲାଣି ଚାଷ ଜମି। କେଉଁଠି ମାଟି ଫାଟି ଆଁ କଲାଣି ତ କେଉଁଠି ଶୁଖିଲା ପଡ଼ି ଟାଙ୍ଗରା ହୋଇଗଲାଣି। ଏବେ ବର୍ଷା ଯୋଗୁଁ ଧାନ ଗଛ ସବୁ ମରିଗଲାଣି। ଶୁଖିଲା କ୍ଷେତକୁ ଦେଖି ମୁଣ୍ଡରେ ହାତ ଦେବାକୁ ବସିଲେଣି ଚାଷୀ। ମାଟି ଫାଟି ଆଁ କରିବା ସହ ମରିଗଲାଣି ଧାନ ଗଛ। ଯଦି ଆଗକୁ ଏପରି ବର୍ଷାର ଅଭାବ ଲାଗି ରୁହେ, ତେବେ ଚଳିତ ଖରିଫ ଋତୁରେ ଚାଷୀ ମରୁଡ଼ି ପରିସ୍ଥିତିର ସମ୍ମୁଖୀନ ହେବେ। ବ୍ଲକର ଖଇରମାଲଠାରେ ଚାଷୀଙ୍କ ଜଳସେଚନ ସୁବିଧା ପାଇଁ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରିଛନ୍ତି। ହେଲେ ଏହି ପ୍ରକଳ୍ପରୁ ଚାଷୀମାନେ ପାଣି ପାଇପାରୁନାହାନ୍ତି। ଏହାକୁ ଗୁଡ଼ା ଭେଳିପଦର ପଞ୍ଚାୟତର 5 ଗୋଟି ଗାଁର ଚାଷୀ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିବା ସହ ପାଣି ଯୋଗାଇ ଦେବାକୁ ଦାବି କରିଛନ୍ତି। କେବଳ ଗୁଡ଼ଭେଲିପଦର ନୁହେଁ, ଖଟଖଟିଆ, ଯୋଗୀନ୍ଦ୍ରପୁର, ବିଳାସପୁର ପଞ୍ଚାୟତରେ ମଧ୍ୟ ସମାନ ଅବସ୍ଥା।
ଗୁଡ଼ଭେଲି ପଦର ଚାଷୀ ଯାକ ଆମେ ସମସ୍ତେ ଆସିଛୁ। କାଲି ବି କମ୍ପ୍ଲେନ୍ କରି ଯାଉଛୁ। ଇରିଗେସନ୍କେ ଗଲେ ଆମରଟା ନୁହେଁ ବୋଲୁଛନ୍, ଲିଫ୍ଟ ଇରିଗେସନ୍କେ ଗଲେ ଆମରଟା ନୁହେଁ ବୋଲୁଛନ୍, ତାଙ୍କର ମେଘା ଅଫିସ୍କେ ଗଲେ ବୋଲୁଛନ୍ ଆମର ନା କିଛି ନାଇଁ ହୁଏ ବୋଲୁଛନ୍। ଖରା ଦିନେ ଯଦି ସେନ୍କେ କମ୍ପ୍ଲେନ୍ କରି ବୋଲେ ପଥର ପାଟି ହେଇଯାଇଛି ବୋଲୁଛନ୍।
ମାଟି ଆଁକରି ପୁରା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲାନ। ଅନେକ ଥର ଆମେ ମେଗା ପ୍ରୋଜେକ୍ଟକୁ ଯାଇଛୁ, କିନ୍ତୁ କେହି ଆମର କଥା ଯେତେବେଳେ ନାଇଁ ଶୁଣିଲେ, ଆମେ ବାଧ୍ୟ ହେଇକରି କଲେକ୍ଟର ସାର୍ଙ୍କ ପାଖେ ଗ୍ରିଭେନ୍ସକୁ ଗୁହାରି କରି ଆସିଛୁ।
ଏଇଟା ଆମର ଗୁଡ଼ଭେଲି ପଦରର ମେଘା ପଏଣ୍ଟ ଯେନ୍ ଆସୁଛେ, ସେନେ ପାନି ଆସବା କଥା, ପାଣି ବିଲକୁଲ ନା ଆସବାକେ। ସବୁ କ୍ଷେତ ମାନେ, ସବୁ ଜମି ମାନେ ସବୁ ମରିଗଲାନ। ଆମର ଚାଷୀମାନେ ସମସ୍ତେ ପୁରା ନିରାଶ ହେଇଗଲୁନ। ତେଣୁକରି ପାଣି ବିଲକୁଲ ଆସିନାହିଁ। ଆଉ ଆମର ଏଠାନିକେ ଆସିଛେ, ଆମେ ହେଥିଲାଗି ଗ୍ରିଭେନ୍ସକେ ଆମେ ଆସିଛୁ।
ତାଙ୍କ ଅଫିସକୁ ଗଲେ ସେ ବୋଲୁଛନ୍ ବାବୁ ନାହାନ୍ତି, ଯାଇଛନ୍ତି, ଆପଣମାନେ ଯାଆନ୍ତୁ, କାଲିକି ଆସିବେ। ଏଇ ଗ୍ରିଭେନ୍ସକେ ତେଣୁକରି ଆମେ କଲେକ୍ଟରଙ୍କ ଗ୍ରିଭେନ୍ସକେ ଆସିଛୁ, ଲେଖି ପଢ଼ିକରି ସବୁ ଦେଇଛୁ, ସବୁ କଥା ହେଇଛୁ। ସେ କଲେକ୍ଟର କହିଲେ ମୁଁ ନିଜେ ରଖୁଛି, ଏହାର ବ୍ୟବସ୍ଥା।
ଶ୍ରାବଣ ମାସ ସରି ଭାଦ୍ରବ ମାସ ହେଲାଣି, ହେଲେ ମାସେରୁ ଅଧିକ ସମୟ ହେଲାଣି ବର୍ଷାର ଦେଖାନାହିଁ। ମେଗା ଉଠା ଜଳସେଚନ ପ୍ରକଳ୍ପରୁ ପାଣି ମିଳୁନାହିଁ। ଋଣ କରି ଚାଷ କରିଥିବା ଚାଷୀ ବିଶେଷ କରି ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏବେ ଟାଣ ଖରା ସାଙ୍ଗକୁ ଅନେକ ଚାଷୀଙ୍କ ଜମି ମାଟି ଶୁଖିଲା ପଡ଼ିଲାଣି। ବାରମ୍ବାର ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ପାଣି ଆଣି ଯୋଗାଇ ଦେବାକୁ ଦାବି କରିଥିଲେ ମଧ୍ୟ କେଉଁଠି ଯାଇଛି ତ ଅନେକ ସ୍ଥାନରେ ପହଞ୍ଚି ପାରୁନି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏନେଇ ଆମେ କଣ୍ଟାମାଳ ମେଗା ଉଠା ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ଫିଲ୍ଡ ଯାଇ ତଦନ୍ତ କରି ଚାଷୀଙ୍କ ଜମିକୁ ପାଣି ଯୋଗାଇ ଦେବେ ବୋଲି କହିଛନ୍ତି।
ସବୁ ମେଘା ପଏଣ୍ଟରୁ ପାଣି ପାଇବାର୍ ଲାଗି 3 ବର୍ଷ ହେଲାଣି ଆମର ସବୁ ଚେମ୍ବରମାନଙ୍କୁ ସବୁ କରାହେଇଛି। କିନ୍ତୁ ଦୁଃଖର ବିଷୟ, ଇ ସରକାର ଆମକୁ ପାଣି ଯୋଗାବାର୍ ଲାଗି ସେ ନାଇଁ ଚାହିଁବାର୍। କାହିଁ ଆମେ ଚାଷୀମାନେ ଏତେ ଖର୍ଚ୍ଚାନ୍ତ କରିକିରି ଆମେ ଚାଷ କଲୁ, କିନ୍ତୁ ବର୍ଷା ଛାଡ଼ିଗଲା। ବର୍ଷା ପରେ ପାଣି ହାହାକାର ହେଉଛି, ମାଟି ଫାଟିଗଲାଣି। ଆମେ କ'ଣ କରିବୁ? ଋଣ ପାଇଁ ଋଣ ଆଣିକି ଚାଷ କରିଛୁ, ଏତେ ଖର୍ଚ୍ଚ କରିଛୁ, ଏକରକ 30,000 ଟଙ୍କା ଖର୍ଚ୍ଚ କରିଛୁ, କିନ୍ତୁ ପାଣି ପାଇଁ ଆମେ ଏତକା ଡହ ବିକଳ ହେଉଛୁ। ସରକାର ଯଦି ଆମର କଥା ଗୁହାରି ଶୁଣିବେ, ଆମେ ତାହେଲେ ଚାଷୀ ବୃନ୍ଦ ଉପକୃତ ହେବୁ ବୋଲି ଆମେ ଆଶା କରିଛୁ।
ଏ ବର୍ଷ ତ ପହିଲା ଭଲ ବର୍ଷା ହେଲା। ମୁଇଁ ଭାବୁଥିଲି ଯେ ଭଲ ଫସଲ ହେବା ବୋଲି, କିନ୍ତୁ ଏଇଟା ଦେଢ଼ ମାସ ହେଲାନ ବର୍ଷା ଛାଡ଼ି ଯାଇଛେ, ଆର୍ ଆମର ଏରିଆ ବହୁତ ମଡି ହେଇଗଲାନ, ମାଟି ଫାଟିକିରି ଆଁ କଲାନ। ସରକାର ଏଥିର୍ଲାଗି କିଛି ପଦକ୍ଷେପ ନେଲେ ଆମର ଏରିଆରେ କିଛି ଜଳସେଚନର ବ୍ୟବସ୍ଥା କଲେ ଭଲ ହେବା।
କିନ୍ତୁ ପାଣି ତ ଛଡା ହଉଛି, କିନ୍ତୁ ଯୋଉ ଭିଲେଜରେ କିଛି ପ୍ରୋବ୍ଲେମ ଅଛି, ଏବେ ତ ଆମର ସର୍ଟ ଆଉଟ ଚାଲିଛି। ସେଇ ଭିଲେଜର କିଛି ଲୋକ ତ ଏଯାଏଁ ମତେ ଫୋନ କରିନାହାନ୍ତି। ଯଦି କିଛି ପ୍ରୋବ୍ଲେମ ଥିବ, ମୁଁ ତାହେଲେ ସାଇଟ୍ ଇଞ୍ଜିନିୟରକୁ ପଠେଇଦେବି। ଯଦି ପାଣି ପହଞ୍ଚୁନଥିବ, ପ୍ରେସର ଯାଉନଥିବ, ତାହେଲେ ସେମାନେ ଦେଖିକି ଚେକ୍ କରି ଯାଇକି ମୁଁ ଦେଖିବି, ଦେଖିକି ଇନ୍ସପେକ୍ସନ କରିକି କଣ କୋଉ ଜାଗାରେ ଆସୁନି ସେଇଟା କହିବି ଆଜ୍ଞା।
ତେବେ ଚାଷୀଙ୍କ ଜଳସେଚନ ସୁବିଧା ଦୃଷ୍ଟିରୁ ଜମିକୁ ପାଣି ଯୋଗାଇ ନଦେଲେ ମରୁଡ଼ି ଆଶଙ୍କା ସୁନିଶ୍ଚିତ। ତେଣୁ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, News Odisha.